ସେ ଶଙ୍ଖଧ୍ୱନିର ଶବ୍ଦରେ ଆମେ ଅନୁମାନ କରିଥାଉ ଯେ ଏକାଏକ ସେବକଙ୍କର ଆଗମନ ହୋଇଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆଗମନ କରି ଶ୍ରୀମନ୍ଦିରକୁ ତାଙ୍କର ସେବାର୍ଥେ ଆଗମନ କରିଛନ୍ତି। ନିର୍ଦ୍ଦିଷ୍ଟ ସ୍ଥାନଟିଏ ଶ୍ରୀମନ୍ଦିର ସମ୍ମୁଖରେ ରହିଥାଏ, ଭକ୍ତ ସାଧୁସନ୍ଥ ଯେଉଁମାନେ ମନ୍ଦିରକୁ ପ୍ରବେଶ କରିବେ ପାଦ ପ୍ରକ୍ଷାଳନ କରିବା ପାଇଁ। ଆଜି ନିଜ ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣ ଦେବଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ରେ। ତାଙ୍କର ଭିତରକୁ ପ୍ରବେଶ କରିବେ, ପତିତ ପାବନ ଦେବଙ୍କୁ ଦର୍ଶନ କରିବେ। ଗୁମୁଟ ମଧ୍ୟରେ ଅନେକ ଦେବଦେବୀ ମଧ୍ୟ ଅଛନ୍ତି, କାରଣ ଇଏ ହେଉଛନ୍ତି ପୂର୍ବ ଗୁମୁଟ। ଗୁମୁଟରେ ଅନେକ ଦେବଦେବୀ ଏଇ ଗୁମୁଟ ମଧ୍ୟରେ ରହିଛନ୍ତି ପତିତ ପାବନ ସମେତ। କାରଣ ପତିତ ପାବନ ତ ପୂର୍ବ ଦ୍ୱାରରେ ପତିତ ପାବନ ଗୁମୁଟ ବୋଲି କୁହାଯାଏ। ପତିତ ପାବନ ନାରାୟଣଙ୍କର ସହିତ ଭଗବାନ ନୃସିଂହଙ୍କର ମଧ୍ୟ ଦୃଶ୍ୟ ଦର୍ଶନ ମିଳିଥାଏ, ହନୁମାନ ସୁଗ୍ରୀବଙ୍କର ମଧ୍ୟ ଦର୍ଶନ ମିଳିଥାଏ, ହନୁମାନ ଫତେ ହନୁମାନଙ୍କର ଦର୍ଶନ ମିଳିଥାଏ, ରାଧାକୃଷ୍ଣ ଗଣେଶଙ୍କର ଦର୍ଶନ ମିଳିଥାଏ। ଏଭଳି ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ସହିତ ଭକ୍ତ ତାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତିଭାବକୁ ନେଇ 22 ପାବଚରେ 22ଟି ତୀର୍ଥକୁ ଅତିକ୍ରମ କରି ସେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆଜି ଏକାଏକ ସେବକ ତାଙ୍କର କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଯାଉଛନ୍ତି। ଭିତର ଗୁମୁଟ ପ୍ରବେଶ କରି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବେ। ଜୟ ବିଜୟ ଦ୍ୱାର ମଧ୍ୟ ଖୋଲା ନୀତି ଅନୁଷ୍ଠିତ ହେବ।